ମୁଁ ଭାବୁଛି ନିହାତି ସାର୍ଙ୍କ ପାଖରେ ପହଞ୍ଚିବ। ଆଉ ଯଦି ନ ପହଞ୍ଚେ, ଏଇଟା ତ ଟ୍ରେଲର, ଫିଲ୍ମ ଆଗକୁ କ'ଣ ହେବ ସେ ଭାବି ଦିଅନ୍ତୁ। ମୁଁ ଏଇଠି ରିକ୍ୱେଷ୍ଟ କରୁଛି, ବହୁତ ହେଇଗଲା ଆଜ୍ଞା, ଆମେ ବହୁତ ସହିଲୁ, ବହୁତ ଟାଇମ୍ ଦେଲୁ, ଆମେ ଓଡ଼ିଶାବାସୀଙ୍କୁ ସାଥ ଦେଲୁ, ଆମେ ସାର୍ଙ୍କୁ ସାଥ ଦେଲୁ, ସବୁ କଲା ପରେ ବି ଆଜି ଦେଖନ୍ତୁ କେଉଁ ଭଳିଆ ଅନ୍ୟାୟ କଲେ। ତୁମର ସେଠି ହଜାର ହଜାର ଲୋକଙ୍କୁ ତୁମେ ଏକଜୁଟ କରେଇବ, କେହି ଗୋଟିଏ ମାସ୍କ ସେଠି ପିନ୍ଧୁନଥିବେ, ତୁମର ସେଠି ମେଲୋଡ଼ି କରେଇବ, ଯାତ୍ରା କରେଇବ, ଆମର ଏଇଠି କ'ଣ ଆମେ ଡ୍ୟାସ୍, ଆମେ ଏଠି ହଇରାଣ ହେବୁ ସମସ୍ତେ। କଳାକାର କେମିତି ବଞ୍ଚିଛି, କେମିତି ଅଛି, ସେ କଥା କେବେ ଚିନ୍ତା କରିଛନ୍ତି ସାର୍ ଥରେ? ଯେତେ ଥର ଆସୁଛନ୍ତି ସାର୍, ଇଠି ହାତ ହଲେଇ ଦେବା, ସିଠି ହାତ ହଲେଇ ଦେବା, ୟାକୁ କହିଦେବା, ତାକୁ କହିଦେବା, ଇଠି ଭାଙ୍ଗିଦେବା, ସିଠି ଭାଙ୍ଗିଦେବା, କେବେ ଚିନ୍ତା କରିଛନ୍ତି ଗରିବ ଲୋକ କେମିତି ବଞ୍ଚିବେ? ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଯାଏ ଖୋଲା ନାହିଁ। ଇଲେକ୍ସନରେ ତୁମେ ମେଲୋଡ଼ି କରିବ, ଇଲେକ୍ସନ୍ ସରିଲା ପରେ କହିବ ନାହିଁ ଟୋଟାଲ ବନ୍ଦ ହେଇଗଲା, ଆଉ ପରମିସନ୍ ନାହିଁ କୌଣସି ରାଲି କରିବା ପାଇଁ। ଏଇଟା କେଉଁ ନ୍ୟାୟରେ ଯାଉଛି ସାର୍? ମୁଁ ଆପଣଙ୍କୁ ଆଗରୁ ଥରେ ବି କହିଥିଲି, ମୋତେ 3 ମାସ ପାଇଁ ସିଏମ୍ ବନାନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି। ଏତେ କହିଲା ପରେ, ଏତେ ସହିଲା ପରେ ଆପଣଙ୍କୁ କିଏ ସାହାଯ୍ୟ କରିଥିଲା? କିଏ ସାହାଯ୍ୟ? କୋଭିଡ଼-19ର ଯେତେବେଳେ ପ୍ରଥମେ କରୋନା ଆସିଲା ମାର୍କେଟକୁ, ଯେତେବେଳେ ଲୋକମାନେ ବହୁତ ହତାଶ ହେଉଥିଲେ, ଯେତେବେଳେ ହଇରାଣରେ ପଡ଼ିଥିଲେ, କେଉଁ ସେଲିବ୍ରିଟି ଆସିଥିଲେ? କେଉଁମାନେ ଆସିକି ସବୁ ନାହିରେ ତେଲ ମାରି ଘରେ ଶୋଇଥିଲେ? କିଏ କଳାକାରଙ୍କ ପାଇଁ ଟିକେ ବେଦନା ଜଣେଇଛି, ସମବେଦନା ଜଣେଇଛି? କେବେ ଚିନ୍ତା କରିଛନ୍ତି ବଡ଼ ବଡ଼ କଳାକାରମାନେ କେମିତି ବଞ୍ଚିବେ? ଓହୋ, ଦାଣ୍ଡକୁ 2 ମାସ ହେଇନି, ଦାଣ୍ଡକୁ ସବୁ ପଳେଇ ଆଇଲେ, ଆମକୁ ଭତ୍ତା ଦିଅ, ଆମକୁ ଇଏ ଦିଅ। ବର୍ତ୍ତମାନ କିଏ ଗୋଟେ ଆସିକି ଠିଆ ହେଉଛନ୍ତି? ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମେ ଆପଣଙ୍କୁ କୌଣସି ପଇସା ମାଗୁନାହୁଁ। ଓଡ଼ିଶାବାସୀଙ୍କର ତଣ୍ଟି ଚିପିକିରି ଆମକୁ ପଇସା ଦିଅନ୍ତୁ ଆମେ ଚାହୁଁନୁ। ଆମେ ଚାହୁଁଛୁ ଆମର କଳା କ୍ଷେତ୍ର ଖୋଲି ଦିଅନ୍ତୁ। ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ରଖିବେ ରଖନ୍ତୁ। ଧର ଯାତ୍ରା ହେଲା, ଯାତ୍ରାରେ ଆମ 2000, 3000, 4000 ଲୋକ ବସନ୍ତି, 500 ଲୋକ ବି ବସାନ୍ତୁ, ଆମକୁ ଯାତ୍ରା ମାଲିକ, ଯାତ୍ରାର ଟେକ୍ନିସିଆନ୍, ଯାତ୍ରାର କଳାକାରମାନଙ୍କୁ, କମିଟି ଭାଇମାନଙ୍କୁ, ମ୍ୟାନେଜମେଣ୍ଟମାନଙ୍କୁ, ସମସ୍ତଙ୍କୁ ଆଜ୍ଞା ଟାଇମ୍ ଲାଗିବ 6 ମନ୍ଥ ଏବଭ, ତଳକୁ ହେବ ନାହିଁ ତାଙ୍କୁ ଷ୍ଟାଣ୍ଡ କରିବା ପାଇଁ। ଏବେଠୁ ସିନା ହେଲା ହେବ, କ'ଣ 2 ବର୍ଷ ପରେ ଖୋଲିଲେ ଆମେ ଇଏ କରିବୁ? ତୁମର ସବୁ ପାଇଁ ତୁମର ନ୍ୟାୟ ଅଛି, ଆମ ପାଇଁ ଏତେ ଅନ୍ୟାୟ କ'ଣ ପାଇଁ? ମୁଁ ନିହାତି ଭାବରେ ମୁଁ ଲେଖା ରଖିଛି, ଦୟାକରି ଆମ ଦାବିପତ୍ର ପୂରଣ କରନ୍ତୁ। ଏଇଟା ଟ୍ରେଲର, ଯଦି ଆପଣ ନ ଖୋଲିଲେ, ଆପଣଙ୍କୁ ଆମେ ଟାଇମ୍ ଦେଲୁ ଏଇ କାର୍ତ୍ତିକ ମାସ, କାହିଁକିନା ଆମେ ଏତେ ଅସଭ୍ୟ ନୁହଁ। କାର୍ତ୍ତିକ ମାସରେ ବେଶୀ ଗ୍ୟାଦରିଂ ହେଲେ ବହୁତ କିଛି ହେବାର ସମ୍ଭାବନା ଅଛି କରୋନା, ତେଣୁକରି କାର୍ତ୍ତିକ ମାସ ଯାଏ ଆମେ ଟାଇମ୍ ଦେଉଛୁ। କାର୍ତ୍ତିକ ମାସ ପରେ ଯଦି ନିର୍ଦ୍ଦିଷ୍ଟ ଡେଟ୍ ଆମକୁ ଫିକ୍ସ ନ କଲେ, ତାହେଲେ ଟୋଟାଲ ସବୁ କଳାକାର ପେଟ୍ରୋଲ ଢାଳିକି ଡିଆସି ଲଗେଇକି ସବୁ ମରିବେ ଏଠି ରାଜରାସ୍ତାରେ।